ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ପୁଣି ଲଜ୍ଜା, ସାଲେପୁର ଘଟଣା ମନରୁ ନଲିଭୁଣୁ ପୁଣି ନାବାଳିକାଙ୍କୁ ଗଣଦୁଷ୍କର୍ମ। ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଏହି ଘଟଣାରେ ଜଣେ ନାବାଳକଙ୍କ ସମେତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ଅପରାହ୍ନରେ ନାବାଳିକା ଜଣଙ୍କ ଟ୍ୟୁସନ ଯାଉଥିବା ବେଳେ ତାଙ୍କୁ କିଛି ଯୁବକ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ କୌଶଳକ୍ରମେ ଦୁଷ୍କର୍ମକାରୀଙ୍କ କବଳରୁ ଖସି ଆସି ଘରେ ଜଣାଇବା ପରେ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯାହା ଅପଡେଟ୍ ଆସୁଛି ଯେ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଛି, ପୋଲିସର ତଦନ୍ତ ଦିଗକୁ କେମିତି ଦେଖୁଛନ୍ତି ଏବଂ ନାବାଳିକା କଣ ଅଭିଯୋଗ ଆଣିଛନ୍ତି?
ଯାକୁ ଦେଖନ୍ତୁ କି ପ୍ରଥମ କଥା ହଉଛି, ପୋଲିସ ଏ ଘଟଣା ଯେତେବେଳେ ଅଭିଯୋଗ ପାଇଲା ପରେ ଗତକାଲି ସନ୍ଧ୍ୟାରେ ଯୋଉ 3 ଜଣ ସମ୍ପୃକ୍ତି ବୋଲି ନିର୍ଦ୍ଦିଷ୍ଟ ଭାବେ କୁହାଯାଉଛି, 3 ଜଣଙ୍କୁ ଆଣିଛି, ଯେଉଁଥିରେ କି ଜଣେ କି ନାବାଳକ ଅଛନ୍ତି, ଯାହା 15 ବର୍ଷ ପାଖାପାଖି ଗୋଟେ ପିଲା ଅଛି, ଏବଂ ଆଉ 2 ଜଣଙ୍କ ବୟସ 21-22 ବର୍ଷ। ତେଣୁ ସେମାନେ ସେଇ ପାଖରେ ଇଟାଭାଟିରେ କାମ ଫାମ କରନ୍ତି, ଆଉ ସେମାନେ ସେଇଭଳି ବିଭିନ୍ନ ଶ୍ରମିକ ଶ୍ରେଣୀରେ କାମ କରନ୍ତି ବୋଲି ତାହା ଅଭିଯୋଗ ଅଛି। ଏବଂ ସେମାନେ ଗତକାଲି ଏକୁଟିଆ ଦେଖିକି ଯୋଉ ଟ୍ୟୁସନ ଯାଉଥିବା ବେଳେ ଯୋଉ ନାବାଳିକାକୁ ଏଇଭଳି ଭାବେ ତା ସାଇକେଲକୁ ଅଟକେଇ ତାକୁ ଗୋଟେ ନିଛାଟିଆ ଜଙ୍ଗଲ ଭିତରକୁ ଘୋଷାଡ଼ିକି ନେଇକି ଏମିତି ଗୋଟେ ପାଶବିକ ଅତ୍ୟାଚାର କରିଥିଲେ। ଏବଂ ଯାହା ଏତଲାରେ ଲେଖା ହେଇଛି ଏବଂ ତାଙ୍କ ମା ଏତଲା ଦେଇଛନ୍ତି ଯେ ତାକୁ ଜୋର ଜବରଦସ୍ତ ପାଶବିକ ଅତ୍ୟାଚାର କରିବା ସହିତ ତାକୁ ତାର ପୋଷାକ ଏମିତି ଟଣା ଘୋଷରା କରିବା ଏଇଭଳି ଗୋଟେ ନେଇଛି। କିନ୍ତୁ ଦୁଷ୍କର୍ମ ଭଳି କୌଣସି ଯୋଉ ସମ୍ବେଦନଶୀଳ କାର୍ଯ୍ୟ କରିବା ପୂର୍ବରୁ ଜଣେ ସେଇ ସମୟରେ ଜଣେ ସାଇକେଲରେ ଜଣେ ଲୋକ ଯାଉଥିଲେ, ଯାହାଫଳରେ କି ସେ 3 ଜଣ ଯୋଉ ଥିଲେ, ଯୋଉ ଅଭିଯୁକ୍ତ ଯାହା ଯୋଉ ଦୁର୍ବୃତ୍ତ ଅଛନ୍ତି, ସେମାନେ ଦୌଡ଼ି ପଳେଇଥିଲେ ଜଙ୍ଗଲ ଆଡକୁ ଏବଂ ଝିଅଟି ଖସି ଆସିଲା, ସେଇ ସମୟରେ ଖସି ଆସିଲା। ଏବଂ ତାପରେ
ନିହାତି ପିନାକୀ, ଏଇଠି ଜାଣିବା ପାଇଁ ଚାହିଁବୁ, ଯେମିତି ଭାବରେ ଆପଣ ସୂଚନା ଦଉଛନ୍ତି ଯେ ସେ ଟ୍ୟୁସନରୁ ଫେରୁଥିଲେ, ପାଖାପାଖି ସମୟ କେତେ ହେଇଥିଲା ସେତେବେଳେ ଏବଂ ଲୋକ ସେ ସ୍ଥାନରେ ଥିଲେ ନା ନାହିଁ?
ସେତେବେଳେ ଟ୍ୟୁସନ ଯାଉଥିବା ସମୟରେ କି ଯୋଉଟା କି ଆମେ କହୁଛେ 4ଟା ପାଖାପାଖି, 4ଟାରୁ 4ଟା 10-15 ବଜେ ଟ୍ୟୁସନ ଯାଉଥିବା ସମୟରେ ଗୋଟେ ସେଇ ସମୟଟା ଯୋଉଟା କି ଯୋଉ ରାସ୍ତା ଦେଇ ଟ୍ୟୁସନ ଯାଏ କିଛି ବାଟ ନିଛାଟିଆ ରାସ୍ତା ରହିଛି, ଯୋଉ ରାସ୍ତାରେ ସମୟ ଏଇ ଘଟଣା ଘଟିଛି, ଯୋଉଥିରେ କି ସେଇ ନିଛାଟିଆ ରାସ୍ତାର ସୁଯୋଗ ନେଇକି 3 ଜଣ ଯୁବକ ତାଙ୍କୁ ଏଇଭଳିଆ ଦୁର୍ବୃତ୍ତ ଯୋଉ ଯାହା କୁହାଯାଉଛି ସେମାନେ ତାକୁ ସାଇକେଲ ଅଟକେଇକି ଟଣାଘୋଷରା କରିଥିଲେ। ଏବଂ ଯେତେବେଳେ ସେ ଜଙ୍ଗଲ ଭିତରକୁ ନେଇଯାଇଛି କି ପାଖ ଜଙ୍ଗଲିଆ ଜାଗାକୁ ନେଇକି ଯେତେବେଳେ ଏଇଭଳି ଦୁଷ୍କର୍ମ କରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି ଏବଂ ଝିଅ ସହିତ ପାଶବିକ ଅତ୍ୟାଚାର କରିଛନ୍ତି, ସେଇ ସମୟରେ ଆଉ ଜଣେ ଲୋକ ସାଇକେଲରେ ଯାଉଥିବା, ଜଣେ ସ୍ଥାନୀୟ ଲୋକ ପଥଚାରୀ ଯାଉଥିବା ବେଳେ ସେ ଦେଖିଦେଇଛନ୍ତି ଯେତେବେଳେ ଯେ 3 ଜଣ ପିଲା ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଲେ, ସେ ଝିଅକୁ ଛାଡିକି ଜଙ୍ଗଲ ଭିତରକୁ ପଳେଇଲେ।
ପିନାକୀ, 3 ଜଣଙ୍କର କେବଳ ସମ୍ପୃକ୍ତି ଥିଲା ନା ଆଉ କିଏ ବି ଏଥିରେ ଅଛି? ପୋଲିସ ଖୋଳତାଡ଼ କରୁଛି କି ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ପୋଲିସ କହିବା କଥା ବର୍ତ୍ତମାନ ତ ଯେହେତୁ 3 ଜଣଙ୍କ ନାଁରେ ବର୍ତ୍ତମାନ ଯେହେତୁ ଅଭିଯୋଗ ଆସିଛି, ସେ 3 ଜଣଙ୍କୁ ପୋଲିସ ବର୍ତ୍ତମାନ ଆଣିଛି। ତା ସହିତ ଅନ୍ୟମାନେ କୋଉମାନଙ୍କ ସମ୍ପୃକ୍ତି ଅଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ସହିତ ତଦନ୍ତ ବର୍ତ୍ତମାନ ପଚରାଉଚରା ଜାରି ରଖିଛି। କିନ୍ତୁ ଯାହା ଜଣାପଡୁଛି ମୁଖ୍ୟତଃ ଏଇ 3 ଜଣ ହିଁ ଯୋଉ ଜଣେ ନାବାଳକ ସହିତ ଆଉ ଯୋଉ 2 ଜଣଙ୍କ ସମ୍ପୃକ୍ତି ରହିଛି। ଏବଂ ଯାହା ପୀଡ଼ିତାର ପରିବାର ପକ୍ଷରୁ କୁହାଯାଉଛି ଏଇ 3 ଜଣ ହିଁ ଯୁବକ ଯୋଉ ଅଛନ୍ତି ସେଇମାନେ ହିଁ ଏଇ ଯୋଉ କାମ କରିଛନ୍ତି ବୋଲି ତାଙ୍କର ପରିବାର ପକ୍ଷରୁ ମଧ୍ୟ କି ଅଭିଯୋଗ କରାଯାଉଛି, ଯାହା ଆମକୁ ସେ ସୂଚନା ଦେଇଛନ୍ତି।
ନିହାତି ଭାବରେ ପୋଲିସ ତାର ତନାଘନା ଆଗେଇ ନେଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପିନାକୀ। ଇଏ ଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେଉଁ ଘଟଣା ଜଗତସିଂହପୁରରେ ଘଟିଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସମାଜସେବୀ ପ୍ରୀତି ଛନ୍ଦା ଧଳ। ପ୍ରୀତି ଛନ୍ଦା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯୋଉ ଖବର ସାମ୍ନାକୁ ଆସୁଛି, ପୁଣି ଥରେ ଲଜ୍ଜା, ପୁଣି ଥରେ ନାବାଳିକା ଦୁଷ୍କର୍ମ ପାଇଁ ଅଭିଯୋଗ ଆସୁଛି, ଟଣାଉଟରା ଅଭିଯୋଗ ଆସୁଛି, ତା ସହିତ ନାବାଳକ ସମ୍ପୃକ୍ତି ଅଭିଯୋଗ ବି ଆସୁଛି, କେମିତି ଦେଖୁଛନ୍ତି ଆପଣ ଘଟଣାକୁ?
ଏଇ ତ ମାନେ ଗୋଟେ ନିହାତି ଗୋଟେ ନିନ୍ଦନୀୟ ଘଟଣା ଯେ ଏଥିରେ ପୀଡ଼ିତା ତ ଝିଅ ହଉଛି, ତା ସାଙ୍ଗେ ଆଉ ବେଶୀ ହଉଛି ନାବାଳକ ମାନେ ଯୋଉ ଏଇ ସବୁ ଜିନିଷରେ ସମ୍ପୃକ୍ତି ରହୁଛି ନାବାଳକ ମାନଙ୍କର। ଦେଖନ୍ତୁ, କାଲି ମଧ୍ୟ ଏଇଭଳି ଦୁଇଟା କେସ୍ ଆସିଥିଲା, ଆଜି ମଧ୍ୟ ପ୍ରତିଦିନ ପେପର ଓଲଟେଇଲା ବେଳକୁ ଆମେ ଏଇ ଜିନିଷ ଦେଖୁଛେ। ତ ଏବେ କୋଶ୍ଚିନ୍ ହଉଛି ଯେ କେତେ ସୁରକ୍ଷିତ ରହୁଛି ଶୈଶବ। ଶୈଶବ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ, ବିପଦଯୁକ୍ତ ହେଇଯାଇଛି। ତେଣୁ ପ୍ରଥମେ ଚିନ୍ତା କରିବାକୁ ପଡିବ ଯେ ନାବାଳକ ମାନେ କାହିଁକି ଏଇ ଜିନିଷ ଭିତରେ ପଶୁଛନ୍ତି। ଯେହେତୁ ଇଏ ଆମର ଝିଅଟି ଅଛି ମଧ୍ୟ ନାବାଳିକା, ଯିଏ ଅପରାଧ କରିଛି ସେ ମଧ୍ୟ ନାବାଳକ। ତେଣୁ ୟା ପାଇଁ ଗୋଟେ ଯୋଉ ଜିନିଷଟା ଆମେ ସବୁବେଳେ କହି ଆସୁଛେ କି ଭାବୁଛେ ଗୋଟେ ମୋରାଲ ଏଜୁକେସନ, ଯୋଉ ନୈତିକ ଶିକ୍ଷା, ସେଇଟା ଗୋଟେ ନିହାତି ପରିବାରରେ ଏବେ ଦରକାର ହେଇ ପଡୁଛି। ଯୋଉଟା ଆମର ସ୍କୁଲରେ ଦରକାର ହଉଥିଲା, ସ୍କୁଲରେ ମଧ୍ୟ ଚାଲିଛି।
କିନ୍ତୁ ଏବେ ସେଟା ପରିବାରରୁ ହିଁ ଆରମ୍ଭ ହବା ଦରକାର।
ନିହାତି ଭାବରେ ଘରୁ ଆରମ୍ଭ ହେବା ଦରକାର, କିନ୍ତୁ ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି ଯେ ବର୍ତ୍ତମାନ ଏଇ ଘଟଣା ଧୀରେ ଧୀରେ ବଢୁଛି ଏବଂ ନାବାଳକଙ୍କର ସମ୍ପୃକ୍ତି ବି ବଢୁଛି। ଯୋଉ ଡରଟା ରହିବା କଥା ଅଭିଯୁକ୍ତଙ୍କ ଭିତରେ କାଣ୍ଡ ଭିଆଇବା ପୂର୍ବରୁ, ସେଇ ଜିନିଷଟା କମିବା ପରିବର୍ତ୍ତେ ବଢୁଛି। ଆପଣଙ୍କୁ ଏଇ ଜିନିଷ ଲାଗୁନି କି?
ଦେଖନ୍ତୁ, ବଢୁଛି ତ, ମାନେ ଯେତିକି ପରିମାଣରେ ଏବେ ନାବାଳକ ମାନେ ଏଇଥିରେ ସମ୍ପୃକ୍ତ ରହୁଛନ୍ତି, ଏଇଟା ଗୋଟେ ଉଦ୍ବେଗଜନକ ଜିନିଷ। ମାନେ ବେଶୀ ଆହୁରି ଲଜ୍ଜା ଆଉ ନିନ୍ଦନୀୟ ହଉଛି। ଏବେ ଚହଳ ସୃଷ୍ଟି ପକେଇଛି ବେଶୀ ନାବାଳକ ମାନଙ୍କର ୟା ଭିତରେ ସମ୍ପୃକ୍ତି। କିନ୍ତୁ ବାପା ମା ମାନଙ୍କର ମଧ୍ୟ, ଅଭିଭାବକ ଯୋଉଟା ଆମେ କହିବା, ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି। କାରଣ ଆମର ଯାହା ଅଛି, ମାନେ ଲ ଯାହା ରହିଛି ଆମର, ଯେ ଆକ୍ଟ ଆମର ଯାହା ଅଛି, ସେଥିରେ ନାବାଳକ ମାନେ ଯାହା କଲେ ତାର ପାଇଁ ରହିଛି ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସେମାନେ ଯାଉଛନ୍ତି କି କଣ କରୁ ତା ଭିତରେ ଯାଇକି ସେମାନେ ଇଏ କରୁଛନ୍ତି। କିନ୍ତୁ ୟା ପାଇଁ ବାପା ମା ମଧ୍ୟ ସଚେତନ ହବା ଦରକାର। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ନାବାଳକ ମାନେ ଯୋଉ ଏଥିରେ ସମ୍ପୃକ୍ତ ରହୁଛି, ଏଥିରେ ଆମର ଇଣ୍ଟରନେଟର ମଧ୍ୟ ବହୁତ ଗୁଡେ ରହୁ, ମାନେ ଇଣ୍ଟରନେଟକୁ ଯୋଉ ଦୁରୁପଯୋଗ କରିକି ଏମାନେ ଏଇଭଳି ସବୁ ଜିନିଷ ରେ ବେଶୀ ଲିପ୍ତ ରହୁଛନ୍ତି। କାରଣ ବାପା ମା ମାନେ କାମରେ ଯେତେବେଳେ ତାଙ୍କର ସେ ଚାଲିଗଲେ, ଛୁଆ ଘରେ ରହିଲା ବେଳକୁ ପ୍ରାୟ ଦେଖନ୍ତୁ ଏଇ ଯୋଉ 13-14 ବର୍ଷର ପିଲାମାନେ, ଏମାନେ ଇଣ୍ଟରନେଟରେ ସବୁ ଜିନିଷ ହାତ ପାହାନ୍ତାରେ ବହୁତ ଶୀଘ୍ର ପାଇଯାଉଛନ୍ତି। ତ ସିଏ ସେତେବେଳେ ଯେତେବେଳେ ଦେଖୁଛନ୍ତି ଏଇ ଜିନିଷଟା, ତ ଏକ୍ସପେରିମେଣ୍ଟ କରିବା ପାଇଁ ସେମାନେ ଏଇ କୋମଳମତି ଶିଶୁ ଏଇମାନଙ୍କ ଆଡକୁ ବେଶୀ ଢଳୁଛନ୍ତି। ତ ସେଇଟା ଏଇଟା ଯେତେ
ନିହାତି ଭାବରେ ପ୍ରୀତିଛନ୍ଦା ମ୍ୟାଡାମ, ଆମେ ଯଦି ଦେଖିବା ଅପରପକ୍ଷରେ ଆଇନ ବି କଡ଼ାକଡ଼ି ହେଉଛି, ପୋକ୍ସୋ ଆକ୍ଟରେ ବି ପରିବର୍ତ୍ତନ ଆସୁଛି, ତାରି ଭିତରେ ଯୋଉ ଡରଟା ରହିବା କଥା ତା ବିଷୟରେ ବି ସେମାନେ ଅବଗତ ନୁହନ୍ତି। ଯେହେତୁ ପିଲାଙ୍କର ଇନଭଲଭମେଣ୍ଟଟା ରହୁଛି, ସେମାନେ ଟେକ୍ନୋସାଭି ହେଉଛନ୍ତି, ଆପଣ ସେଇ ଜିନିଷଟାକୁ ମାନିବେ?
ପିଲା କେମିତି, ପିଲାଙ୍କୁ ତ ଗୋଟେ ଆୱାର କରିବାକୁ ପଡିବ ନା, ପିଲାଙ୍କୁ ସଚେତନତା କରିବାକୁ ପଡିବ। ସେଟା ଆମର ଲ ହେଇଯାଉ କି ଯାହା ହଉ, ଜେଜେ ଆକ୍ଟରେ ଆମର ଯାହା ସବୁ ଅଛି, କିନ୍ତୁ ତାକୁ ବୁଝେଇବା ପାଇଁ ଛୁଆକୁ ବୁଝେଇବା ପାଇଁ ଦାୟିତ୍ୱଟା ତ ପ୍ରଥମେ ଘରୁ ହିଁ ଆରମ୍ଭ ହବା ଦରକାର। ସ୍କୁଲ ଆଉ ଘର, ଆମେ ଏଇ ଦିଟା ପ୍ରଥମେ କହିବା।
ନିହାତି ଆପଣଙ୍କ ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ ପ୍ରୀତିଛନ୍ଦା ମ୍ୟାଡାମ। ଆମ ସହିତ ଥିଲେ ପ୍ରୀତିଛନ୍ଦା ଧଳ, ସମାଜସେବୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ଲଜ୍ଜାଜନକ ଘଟଣା ଜଗତସିଂହପୁରରେ ଘଟିଯାଇଛି ତାକୁ ନେଇ।